ଏମିତି ଏକ ରୋଗ ଯାହା ଏବେ ସମସ୍ତଙ୍କ ପାଖରେ ଦେଖିବାକୁ ମିଳିଛି। ଛୋଟ ପିଲା ହୁଅନ୍ତୁ ଅବା ବୃଦ୍ଧା, ଆଜିକାଲି ପ୍ରାୟ ସମସ୍ତେ ମଧୁମେହରେ ଆକ୍ରାନ୍ତ ଅଛନ୍ତି। ତେବେ ଏହାକୁ କିପରି ନିୟନ୍ତ୍ରଣ କରିବେ? ଏଥିପାଇଁ ଆପଣଙ୍କୁ କୌଣସି ଡକ୍ଟର ପାଖକୁ ଯିବାକୁ ପଡ଼ିବ ନାହିଁ କି ମେଡିସିନ ମଧ୍ୟ ଖାଇବାକୁ ପଡ଼ିବ ନାହିଁ। ଘରୋଇ ଉପଚାର ମାଧ୍ୟମରେ ଏହାର ନିରାକରଣ କରିପାରିବେ, ଯାହା କେବଳ ଉପଯୁକ୍ତ ଖାଦ୍ୟ ଏବଂ ଜୀବନଶୈଳୀ ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ମଧୁମେହ ରୋଗୀମାନେ ସେମାନଙ୍କର ଖାଦ୍ୟର ଯତ୍ନ ନେବା ଉଚିତ। ଏହା ସହିତ ସେମାନେ ମଧ୍ୟ ସମୟ ସମୟରେ ସେମାନଙ୍କର ବ୍ଲଡ ସୁଗର ଯାଞ୍ଚ କରିବା ଉଚିତ। ଏହା ସହିତ ମଧୁମେହ ରୋଗୀମାନେ ମଧ୍ୟ ବ୍ୟାୟାମ କରିବା ଉଚିତ। ମଧୁମେହ ରୋଗୀଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି କେଉଁ ଜିନିଷ ସେମାନଙ୍କୁ ଖାଇବାକୁ ପଡ଼ିବ ଏବଂ କେଉଁ ଜିନିଷ ଏଡ଼ାଇବାକୁ ପଡ଼ିବ। ମଧୁମେହ ରୋଗୀ ପିଆଜ ଖାଇବା ଉଚିତ। ପିଆଜରେ ଥିବା ଗୁଣ ଯୋଗୁଁ ଏହା ଆୟୁର୍ବେଦର ଏକ ଔଷଧ ଭାବରେ ମଧ୍ୟ ବ୍ୟବହୃତ ହୁଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଫାଇବର ଏବଂ ଭିଟାମିନ୍ ସି ପରି ପର୍ଯ୍ୟାପ୍ତ ପରିମାଣର ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀର ପାଇଁ ଲାଭଦାୟକ ଅଟେ। ପିଆଜରେ ପର୍ଯ୍ୟାପ୍ତ ପରିମାଣର sodium, protein, carbs, fibre, calcium, iron, magnesium, phosphorus, potassium, sodium, vitamin A ଇତ୍ୟାଦି ଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ପିଆଜରେ ଫ୍ଲାଭୋନାଏଡ୍ ଥାଏ। ଶରୀରରେ ବ୍ଲଡ ସୁଗାର ନିୟନ୍ତ୍ରଣ କରିବାରେ ଏହାର ବ୍ୟବହାର ଅତ୍ୟନ୍ତ ଲାଭଦାୟକ ଅଟେ। ଏହାକୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ମଧୁମେହ ରୋଗୀଙ୍କ ପାଇଁ କଞ୍ଚା ପିଆଜ ଅତ୍ୟନ୍ତ ଲାଭଦାୟକ ଅଟେ। ପିଆଜରେ ଥିବା ପର୍ଯ୍ୟାପ୍ତ ପରିମାଣର ଫାଇବର ଶରୀରର ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ଏହା ଆମ ହଜମକୁ ଭଲ ରଖେ ଏବଂ ଓଜନ ହ୍ରାସ କରିବା ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଶରୀରକୁ ଶକ୍ତି ଯୋଗାଇବା ସହିତ ଏହା ହାର୍ଟ ସମସ୍ୟାକୁ ସୁସ୍ଥ ରଖେ। Bureau report, Sakshi news.